ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟାର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ଆଜି ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାକି ଆମର ଗୋଟେ ଛୋଟ ଛୁଆଙ୍କର ଛୋଟ ଗଣେଶ ପୂଜାଟେ କାଲି ହେବ। କାଲି ଯେହେତୁ ଗଣେଶ ପୂଜା, ମାନେ ଆଜି ଦେଖିବେ ଗଣେଶ ପୂଜା ଦିନ ଭିଡ଼ିଓଟା ଆପଣ ଦେଖୁଛନ୍ତି। ପୁରା ଘର ଫର ସଫା କରିକି ଛୁଆ ପୁରା ହଇଚଇ କଲେଣି। ଦେଖ, ଆଉ ଗୋଟେ କ'ଣ ହେଉଛି, ଛତର ଖିଆ କ'ଣ ହେଉଛି ଦେଖ। ଘର ଆମର ସଫା ହେଉଛି, ସଫା ହେଇକି ଘରଟା ସଫା ହେଇକି ଏଇଠି ନା ବାଗେଇକି ଥିବ। ବାକି ବର୍ତ୍ତମାନ ଆମେ ଯିବା ଆମ ଗାଁର ଯେଉଁ ବଡ଼ ଠାକୁର ହେଉଛନ୍ତି, ସେଠି ଠାକୁର ପାଇଁ ବର୍ତ୍ତମାନ ଠାକୁର ପାଇଁ ବାହାରିକି ଆମେ ଯିବୁ। ଯିବା ଆମ ଘରଠୁ 7-8 କିଲୋମିଟର ଦୂରକୁ ଯିବା। ହଁ, ଠାକୁର ଟ୍ରାକ୍ଟରରେ ଆସିବ, ସେଇଥିପାଇଁ ଫୋନ୍ ବି ଆସିଲାଣି। ଆମେ ଯାଉଛୁ ବାହାରିକି, ଛୁଆ ବି ରେଡ଼ି ହେଇଗଲେଣି। ଯିବା। ଗଣେଶ ପୁରା ବଡ଼ ଗଣେଶ, 15-16 ଫୁଟର ଗଣେଶ ଆସିବ ଟ୍ରାକ୍ଟରରେ। ତାକୁ ଏବେ ଟେକା ହେବ, କୋଉ ଭଳିଆ ଘୋ ଘା ହେବ, ଆପଣ ଖାଲି ୱେଟ୍ କରିଥାନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆମର ଗେଟ୍ ଫେଟ୍ ବି ପୁରା ଡେକୋରେସନ୍ ଦେଖେଇ ଦେଉଛି ଟିକେ ଏଇଠୁ ଦୂରରୁ କୋଉ ଭଳିଆ ହେଇଛି। ବାକି ଏଇଠୁ ଦେଖନ୍ତୁ ଦୂରରୁ ଡେକୋରେସନ୍ଟା କୋଉ ଭଳିଆ ହେଇଛି। ଏତିକି ବାକି କାମ ଫାମ ଚାଲିଛି। ଫାଇନାଲି ଆସିକି ପହଞ୍ଚିଗଲୁଣୁ ମୂର୍ତ୍ତି ଜାଗା ଉପରେ। ତାଙ୍କର ଅଲରେଡ଼ି ଗାଡ଼ି ଲାଗି ସବୁ ପୁରା ମୂର୍ତ୍ତି ଫାଙ୍କା ହେଇଗଲାଣି। ଆମ ମୂର୍ତ୍ତି ବି ଅଲରେଡ଼ି ରେଡ଼ି ହେଇକି, ପୁରା ରେଡ଼ି ହେଇକି ଓକେ ହେଇକି ଅଛି। ବାକି ଆମ ଛୁଆ ସବୁ ଗାଡ଼ି ଫାଡ଼ି ନେଇକି ଆସୁଛନ୍ତି। ଗାଡ଼ି ଫାଡ଼ି ନେଇକି ଆସିଲେ ଯିବା। ଚାଲନ୍ତୁ ଯିବା ଭିତରୁ ଦେଖାଉଛି। ଆଉ ମୂର୍ତ୍ତି ନାହିଁ, ସବୁ ଫାଙ୍କା ହେଇଯାଇଛି, ପୁରା ଫାଙ୍କା, ଆଲା ପୁରା ଫାଙ୍କା। ଏଠି ଲୋଡ଼ ହବ।
ଏ ରସି ଆଣ, ସବୁ ଆଣ, ଆସ, ମୂର୍ତ୍ତି କାଢିବାକୁ ଆସ।
ଆମ ମୂର୍ତ୍ତି ରେଡି। ଏବେ ଟଣା ଚାଲିଛି ଜୋର। ଯାଉନୁ ମେନ୍ ଟଣା ଏ ଘୋଷା ରେ। ଏ ଜୋର ଲଗା ଦେ। ଆବେ ଟିକେ ହାତ ପକାବେ, କାଇଁ ଏମିତି ଠିଆ ହଉଛ? ହଁ, ଏଟା ହେ ରନୁ ଭାଇ, ଯୋଉ କଷ୍ଟରେ ନଉଛନ୍ତି ମାନେ କୁହନା। ଆକୁ ଏବେ ଟେକିବାକୁ ଆହୁରି କଷ୍ଟ, ମାନେ ଆହୁରି କଷ୍ଟ, ମାନେ ଟାଣି ହଉନି। 20-30 ଟଙ୍କା ହେଲେଣି, ଟାଣି ପାରୁନାହାନ୍ତି। ଟାଣ ଭାଇ। ଆଉ ଟ୍ରାକ୍ଟର ଗାଡ଼ି ଆସିକି ରେଡି, ଏବେ ଚଢ଼ିବେ ଆଉ। ଯାଉ ଠାକୁରଙ୍କ ଦୟାରୁ ଭଲରେ ଭଲରେ ହେଇଗଲା। ଚାଲିଛି ପୁରା ଲଢେଇ ଚାଲିଛି, ସଂଘର୍ଷ ଚାଲିଛି, ପୁରା ହାଇ ଭୋଲ୍ଟେଜ। ଆଉ ଟିକେ ଭୋଲ୍ଟେଜ କର, ଭୋଲ୍ଟେଜ ହାଇ କର, ଭୋଲ୍ଟେଜ ହାଇ। ସାବୁଳ ଆଣ।
ଆଉ ଟିକେ ହଉ। ଚାଲ। ଆକ୍ଚୁଆଲି ପୁରା ବର୍ତ୍ତମାନ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି, କାହିଁକିନା ଠାକୁରଙ୍କ କତିକି ଯାଇଥିଲୁ ଆଣିବା ପାଇଁ, ଆଉ ସେଠି 3-4 ଘଣ୍ଟା ଲାଗିଗଲା। ସେଠୁ ଆସୁ ଆସୁ 3ଟା, 2:30, 3ଟା ହେଇଗଲା। ଆସିକି ବାକି ଗାଧେଇ ପାଧେଇ ଖାଇକି ପୁରା ଫ୍ରେଶ୍ ହେଇକି ଶୋଇପଡ଼ିଥିଲି। ପ୍ରବଳ ପୁରା ଘୋର ନିଦ। ବାକି ଭିଡ଼ିଓ ବି ଆଜି କରିବାର, ମାନେ ଆଜି ପୁରା ମୁଡ଼୍ ଯେମିତି ଥିଲା କରିବା ପାଇଁ, ଆଉ ଶୋଇପଡ଼ିଛି ବି। ବାକି ଏବେ ଉଠିଲି। ଆଉ ଆମର ଗାଁରେ କେମିତି କ'ଣ ବି ସଜାସଜି ହେଲାଣି ମୁଁ ଆଉ ବାକି ଜାଣିନି। କାମ ବହୁତ ପେଣ୍ଡିଂ କାମ ଥିଲା, ଦୁନିଆ କାମ। ଯେହେତୁ ବର୍ଷା ଫର୍ଷା ହେଇଥିଲା, କାମ ଗୁଡ଼ା ବେଶୀ ହେଇପାରୁନି। ଆଜି ସାଜସଜା ହେବ, ଆଜି ରାତି ସାରା ପୁରା ଘୋ ଘା ହେବ, ସଜା ହେବ, ଗୋଟେ ମଜା ମସ୍ତି ପୁରା ହେବ। ବାକି ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ, କେଉଁଭଳିଆ କ'ଣ କେତେ ବାଟ କାମ ଗଲାଣି ଦେଖେଇବି ଆପଣଙ୍କୁ। ବାକି ଶୀଘ୍ର ଶୀଘ୍ର ଚାଲନ୍ତୁ, ଆଉ ସବସ୍କ୍ରାଇବ୍ ନିହାତି କରିଦେବେ ଯିଏ ନୂଆ ଆସିଛନ୍ତି ଦୟାକରି ଚ୍ୟାନେଲକୁ। ଚାଲନ୍ତୁ ଯିବା, ଚାଲ ମାଡ଼ି। ରାତିରେ ଆମର ପୁରା ଡେକୋରେସନ୍ ଚାଲିଛି ଗେଟ୍ର। କାଲି ପୁରା ସକାଳୁ କମ୍ପ୍ଲିଟ୍ ହେଇଯାଇଥିବ। ଫୁଲ ଲାଗିଛନ୍ତି, ଭାଇ ତାର ଚଢ଼ି ପୁରା ଫୁଲ ଲଗେଇବାରେ ବ୍ୟସ୍ତ।
ଗୋଟେ।
ଭିତରକୁ ଯିବା, ଭିତରେ ବାକି କୋଉଭଳିଆ ହେଇଛି ଦେଖିବା। ଭିତରେ ବି ଡେକୋରେସନ୍ କିଛି ହେଇନି, ଗଛ ଫଛ ସବୁ ପଳେଇ ଆସିଛି। କାଲି ବାକି କାମ ସବୁ ଏମିତି କିଛି କାମ ବାକି ଅଛି। ଆ ଭିତରେ ଆହୁରି ଦୁନିଆ ଜିନିଷ ସଜାସଜି ବାକି ରହିଛି। ମେରା ବି ଆଇଛି ଆମର କେଉଁଠି ଚୌଦ୍ୱାର ପୁରା ସୁନ୍ଦର ମେରା ବି ଠାକୁରଙ୍କ କତିରେ ଲାଗିଗଲେ ପୁରା ବହି ଗୁଣ୍ଡ। ଆଉ କାଲି ପୁରା ଫୁଲି ତାର ଡେକୋରେସନଟା ଆପଣଙ୍କ ସାଙ୍ଗରେ ସେୟାର କରିବି।
ଏଇଭଳିଆ କିଛି ବାହାରର ଦୃଶ୍ୟ। କାଲି ଆପଣ ପୁରା ଫୁଲି ଡେକୋରେସନ୍ ଦେଖିବେ। ବାକି ଆଜି ଏତିକି କିଛି କାମ ଅଛି, ଭିଡ଼ିଓଟିକୁ ଏଣ୍ଡ କରିବା ଆଉ।
A few moments later.
ଆଜି ବର୍ତ୍ତମାନ ଘରେ ଆସିକି ଟିକେ ପହଞ୍ଚିଲି। ଆଉ ଡେକୋରେସନ୍ ଯେହେତୁ ପୁରା ଆଜି ଦିନମାନ ପୁରା ସେଠି କାମ, ଆଜି ରାତି ସାରା ବି ପୁରା ଗଣେଶଙ୍କ ପାଖରେ ଡେକୋରେସନ୍ କାମ ଅଲରେଡ଼ି ଏବେ ମାନେ ଷ୍ଟାର୍ଟ ହେଉଛି ଟିକେ। ଆକ୍ଚୁଆଲି ଟେଣ୍ଟ ଆମର ଯିଏ ମାରୁଛନ୍ତି, ସେ ବର୍ଷା ଯେହେତୁ ଟିକେ ରେଗୁଲାରି 2-3 ଦିନ ପୁରା ପଡ଼ିଲା, ସେଥିପାଇଁ ଟିକେ 2 ଦିନ ଟୋଟାଲ୍ ଟେଣ୍ଟ ଫେଣ୍ଟ ମରା ହେଲାନି, ସେଥିପାଇଁ ଡିଲେ ହେଇଛି। ଆଜି ପୁରା ରାତି ସାରା କାମ କରିକି ଯାହା ହଉ କମ୍ପ୍ଲିଟ୍ କରିଲେଣି, କିନ୍ତୁ ଫୁଲ ଫୁଲ ସଜା ହେଇନି, ସାଜସଜା କାମ କିଛି ହେଇନି। ବାକି କାମ ବର୍ତ୍ତମାନ ଷ୍ଟାର୍ଟ ହେଲା ସାଜସଜାର, ଆଉ ସାଜସଜା ଚାଲିଛି ବର୍ତ୍ତମାନ ପ୍ରୋସେସିଂରେ। ଆମର ଯେହେତୁ ଗୋଟେ ବାର୍ଥଡେ ଅଛି, ସେ ବଡ଼ ଭାଇଙ୍କର ଗୋଟେ ଆଜି ଜନ୍ମଦିନ, ଆଉ ସେ ଭୋଜିର ଆୟୋଜନ ସବୁ କରିଛନ୍ତି। ଆଉ ନିମନ୍ତ୍ରଣ ଯେହେତୁ ହେଇଛି, ଯାହାହେଲେ ଯିବାକୁ ପଡ଼ିବ। ଆମେ ବାହାରିକି ଘରକୁ ଆସିଲି ଫ୍ରେଶ୍ ଟିକେ ହେଇକି, ବାକି ବାହାରିକି ସେଠିକି ଯିବା। ତାଙ୍କର ଅଲରେଡ଼ି ସେ ଭୋଜି ଫୋଜି ଅଲରେଡ଼ି କେତେବେଳୁ ଷ୍ଟାର୍ଟ ହେଇଗଲାଣି, ସେ ଫୋନ୍ କରିଥିଲେ। ବର୍ତ୍ତମାନ ଯାଉଛୁ ସେଠିକି, ଦେଖିବା କ'ଣ କେମିତି ଆୟୋଜନ ହେଇଛି। କେକ୍ ଫେକ୍ କଟା ହେବ, ଗୋଟେ ଧୂଆଁଧାର ହେବ, ସାଙ୍ଗସାଥି ସାଙ୍ଗରେ ପୁରା ଘୋଘା ହେବ। ଚାଲନ୍ତୁ ସେଠି ପହଞ୍ଚିବା। ବାକି ଏପର୍ଯ୍ୟନ୍ତ ଯିଏ ଭିଡ଼ିଓ ଦେଖିଲେଣି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଗକୁ ଆହୁରି ଜବରଦସ୍ତ ଜବରଦସ୍ତ ଭିଡ଼ିଓ ଆସିବ। ଆଉ ଡେକୋରେସନ୍ କେମିତି କ'ଣ ଗାଁରେ ସବୁ ଗଣେଶ ପୂଜା ଆମର ହେଇଛି, ନିହାତି ଭାବରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଣି ଦେଖେଇବି ନିହାତି ଭାବରେ। ଆଉ ବହୁତ ଜବରଦସ୍ତ ହେଇଛି, ଆପଣମାନଙ୍କୁ ଦେଖିବେ। ଭସାଣିଠୁ ଆରମ୍ଭ କରିକି ଆମର ଲୋକାଲ ଯାଜପୁର ଭିତରେ ଯେତିକି ବି ପ୍ରାୟତଃ ସବୁ ଗଣେଶ ଅଛନ୍ତି, ଆପଣଙ୍କୁ ସବୁ ଭିଜିଟ୍ କରିକି ଦେଖିବା ପାଇଁ ଚେଷ୍ଟା ଜାରି ରହିବ ଆମର। ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ସାଙ୍ଗମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଚାଲ ଯିବା, ଫ୍ରେଶ୍ ଅଲରେଡ଼ି ହେଇଗଲିଣି, ଖାଲି ବାହାରିକି ସେଠି ପହଞ୍ଚିଲେ ଦେଖେଇବି ଆପଣଙ୍କୁ। ଆଉ ଚାଲ। ରବିବାର ଦିନ ଆମ
ରନି, ତୁ ଆସୁନ, ତୁ ଆସୁନ।
ଦିଅନି, ଫୁଟେଇ ଦେ, ଫୁଟା।
କୋଉ ଗେଟ୍ କରିବ? ସାଇଡ୍ ଗେଟ୍ ନା ଇଏ ଗେଟ୍?
ନା, ଗେଟ୍ ହବନି।
ସିଏ ବି ପଇଲାନି ତଳେ।
ବର୍ତ୍ତମାନ ସବୁ ସାରି ସୁରିକି ବାକି ଘରେ ଆସି ପୁରା ଟାୟାର୍ଡ଼ ହେଇକି ପହଞ୍ଚିଗଲୁ। ବର୍ତ୍ତମାନ ଟିକେ ଅଧଘଣ୍ଟା ଖଣ୍ଡେ ଭାବୁଛି ରେଷ୍ଟ ନେଇଯିବି। ରେଷ୍ଟ ନେଇକି ଯିବା ଠାକୁରଙ୍କ କତିକି। କାମ ତ ଦେଖିଥିବେ ଆଜି ଯାହା ଯେମିତି ଚାଲିଛି। ବର୍ତ୍ତମାନ ରାତି ସାରା ଆଜି ପୁରା କାମ ହେବ, ସେଠିକି ଯିବା। ଆଉ ବାକି ଟିକେ ଅଧଘଣ୍ଟା ଖଣ୍ଡେ ଟିକେ ରେଷ୍ଟ ନେଇକି, ବାର୍ଥଡେ ସାରିକି ଆଇଲୁ, ଭୋଜି ଭାତ ଖିଆ ହେଲା। ଆଉ ଖାଇବାର ଭିଡ଼ିଓଟା ଆପଣଙ୍କୁ କରିପାରିଲିନି, ପଳେଇ ଆସିଲୁ। ଆଉ ପୁରା ଟାୟାର୍ଡ଼ ଆଜି ଦିନ ମାନେ କାମ କରି। ଖାଲି ଗଣେଶ ପୂଜା, ଆଉ କ'ଣ କୁଆଡ଼େ ଯିବା ବୁଲାବୁଲି, କିଏ ସବୁ କ'ଣ କେମିତି ବୁଲାବୁଲି କରିଛନ୍ତି ଆଉ କିଏ କେମିତି ଗାଁରେ ସବୁ ଗଣେଶ ପୂଜା ପାଳିଲେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ବାକି ଆଜିର ବ୍ଲଗ୍ଟି ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବା। ଛୋଟିଆ ବ୍ଲଗ୍ଟି ହେଇଛି, ନିହାତି ଭାବରେ ଆଶା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Take care, bye bye.